ନମଇ ଶ୍ରୀକୃଷ୍ଣ ଚରଣ ଅନାଦି ପରମ କାରଣ। ସମସ୍ତ ଅକାରଣର ଯିଏ କାରଣ, ସମସ୍ତ ଗୋପ୍ୟର ଯିଏ ଉନ୍ମୁକ୍ତଧାରୀ, ସମସ୍ତ ଭବବନ୍ଧନର ଯିଏ ଉନ୍ମୁକ୍ତକାରୀ, ଭବବନ୍ଧନରୁ ଯିଏ ପାର କରନ୍ତି, ସେ ପ୍ରଭୁଙ୍କର ଅଭୟ ପଦାରବିନ୍ଦରେ ଯୋଡ଼ ହସ୍ତରେ ପ୍ରଣାମ କରିବା। ଏହି ଅଧ୍ୟାୟଟି ଏକ ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟ। ଏଇଥିରେ ଭଗବାନଙ୍କର ଜନ୍ମର କାରଣ ମାଙ୍କୁ ସେ କହିଛନ୍ତି। ମାଙ୍କର ଅନୁନୟ ବିନୟକୁ ଦେଖି ଭଗବାନ ଆଉ ସହିପାରି ନାହାନ୍ତି। ମା ପୂର୍ବ କଥା ଭୁଲି ଯାଇଛନ୍ତି। ପୂର୍ବ ଜନ୍ମର କୃତକର୍ମ ନିଜେ ଯାହା କରିଛନ୍ତି ତାକୁ ମା ଭୁଲି ଯାଇଛନ୍ତି। ଏଇ ପୁଅକୁ ପାଇବା ପାଇଁ କିଭଳି ଭାବରେ ମା 100 ବର୍ଷ ତପସ୍ୟା କରିଥିଲା, ପୂର୍ବ ଅଧ୍ୟାୟରେ ଚତୁର୍ଥ ଅଧ୍ୟାୟରେ ଆପଣଙ୍କୁ ମୁଁ ଶୁଣେଇଛି। ତେଣୁ ଆଜି ପ୍ରଭୁ ସେଇ କଥାକୁ ମାଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି। ମାଙ୍କୁ ପୂର୍ବ ଚିନ୍ତାଧାରାକୁ ପ୍ରଭୁ ମାୟାରେ ନେଇଯାଉଛନ୍ତି। ମା ମୋତେ କହିଥିଲା ପୁଅ ବୋଲି ହେବ, ତେଣୁ ମୁଁ ଆସି ପୁଅ ହେଇଛି, କିନ୍ତୁ ମା ଆଜି ଭୁଲି ଯାଇଛି ସେ କଥା। ସେଇଠି ପ୍ରଭୁ କ'ଣ କହୁଛନ୍ତି ମାଙ୍କର ଏ କଥା ଶୁଣି ଶୁଣି କହନ୍ତି ନାରାୟଣ ଭମାତ ଶୁଣ ମୋ ବଚନ, ଯେ ବ୍ରହ୍ମା ସୃଷ୍ଟି ଭିଆଇଲା ତୁମ୍ଭ ଦୁହିଁଙ୍କୁ ଜାତ କଲା, ତାର ଆଦେଶ ଘେନି ଶିରେ ମିଳିଲ ଗହନ ବନରେ, ଅନେକ ଦୁଃଖ ତପ କରି ଜଳ ପବନ ପତ୍ର ଚିରି, ଗ୍ରୀଷ୍ମ ବରଷା ଶୀତ ହିମେ ଶ୍ୱାସ ନିରୋଧୀ ମହାଶ୍ରମେ, ଶତେ ବରଷ ଦେବ ମୋତେ ତପ ସାଧିଲ ଦୃଢ଼ ଚିତି, ନିରତେ କଲ ମୋତେ ଧ୍ୟାନ ମୁଁ ପୁଣି ହୋଇଲି ପ୍ରସନ୍ନ। ତେଣୁ ନାରାୟଣ କହିଲେ, ସେହି କୃଷ୍ଣ ରୂପୀ ନାରାୟଣ କହୁଛନ୍ତି, ହେ ମା, ପୂର୍ବ ଜନ୍ମ ତୁମେ ଭୁଲି ଯାଇଛ। ଆଜି ଏ ପ୍ରକୃତି ବଶବତ ହୋଇ, ଏ ଯେ ମାୟା ସଂସାର ବଶବତ ହୋଇ ତୁମେ ପୂର୍ବ କଥାକୁ ଭୁଲି ଯାଇଛ। ପୂର୍ବ ଜନ୍ମରେ ତୁମେ ଦୁଇ ଜଣ ଦେବୀ ବୋଲି ମା ସମ୍ବୋଧନ କରିଛନ୍ତି। ମାଙ୍କୁ ଦେବୀ ବୋଲି ଉତ୍ତର ପ୍ରଶ୍ନଟିଏ କରିଛନ୍ତି ଭଗବାନ, ଶତେ ବରଷ ଦେବୀ ମୋତେ। ତେଣୁ ମାଙ୍କୁ ଦେବୀ ବୋଲି ସମ୍ବୋଧନ କରିଛନ୍ତି। ତେଣୁ ପିଲାମାନେ ସମସ୍ତେ ନିଜର ମାଙ୍କୁ ଦେବୀ ଏବଂ ବାପାଙ୍କୁ ଦେବତା ବୋଲି ସ୍ମରଣ କରିବା କଥା। ସେଥିପାଇଁ ଆମକୁ ମଧୁବାବୁ କହିଲେ, ଇଏ ମର୍ତ୍ତ୍ୟ ମଣ୍ଡଳରେ ଯେ ଯେତେ ଦେବତା ଅଛନ୍ତି ଖୋଜି ଖୋଜି ସାରିଲା ପରେ ସ୍ୱର୍ଗମଣ୍ଡଳୀ ଖୋଜିଲେ ମଧ୍ୟ ବାପା ମାଙ୍କ ଠାରୁ ଆଉ ବଡ଼ ଦେବତା କେଉଁଠି ଆପଣ ପାଇବେ ନାହିଁ। ସେଥିପାଇଁ ମଧୁବାବୁ କହିଲେ, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତେଣୁ ସ୍ୱର୍ଗରେ ମଧ୍ୟ ଖୋଲିଲେ ପାଇବେନି, ଖୋଜିଲେ ପାଇବେନି। ତେଣୁ ଆପଣମାନେ ସମସ୍ତେ ଧ୍ୟାନ ଦେବେ, ବାପା ମାଙ୍କୁ ସବୁଠାରୁ ବଡ଼ ଦେବତା ବୋଲି ମନରେ ଚିନ୍ତା କରିବେ, ଅନ୍ୟ ଦେବତାମାନେ ଆପେ ଆପେ ଆସି ପାଖରେ ପହଞ୍ଚିବେ, ଖୋଜିବାକୁ ପଡ଼େ ନାହିଁ। ତେଣୁ ଆମର ସାକ୍ଷାତ ଦେବତା, ଚଳନ୍ତି ଦେବତା, ଯିଏ ଆମକୁ ଦେଇକିରି କିଛି ବତାନ୍ତି, ତାଙ୍କୁ କୁହାଯାଏ ଦେବତା। ଏଇଠି ଗୋଟିଏ କଥା କହିବି ଆପଣଙ୍କୁ, ପିଲାମାନଙ୍କୁ ଆମେ ବୁଝାନ୍ତି ଦିଅ, ଦେବତା, ଠାକୁର। ତେଣୁ ଆଗେ ଆସିବା ଠାକୁର। ଠାକୁର କିଏ? ଯିଏ କେବଳ ଗୋଟିଏ ଜାଗାରେ ସ୍ଥିର, ଅଠ ଆକୃତି ଠାକୁର, ଯିଏ ସ୍ଥିର ହୋଇ ଗୋଟେ ଜାଗାରେ ଥାନ୍ତି, ସେ ଆଜ୍ଞା ଆମ ଘରର ବୁଢ଼ା ବୁଢ଼ୀ ମା, ଯାହାକୁ ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର ଆଜି କହୁଛେ, ସେମାନଙ୍କୁ ସେଭଳି ସମ୍ବୋଧନ କରିବା କଥା ନୁହେଁ। ତେଣୁ ସେ ହେଉଛନ୍ତି ଆମ ଠାକୁ ବାପା, ଠାକୁମା, ଘରର ସେ ହେଉଛନ୍ତି ଠାକୁର। ଠାକୁରଙ୍କ ତଳକୁ ଆସିଲେ ଦେବତା। ଦେବତା କିଏ? ଯେଉଁ ବାପା ମା ଆମକୁ ଜନ୍ମ କରିଛନ୍ତି, ଖାଦ୍ୟପେୟ ଦେଉଛନ୍ତି, ଲାଳନ ପାଳନ କରୁଛନ୍ତି, ରୋଗ ବୈରାଗରେ ସେବା କରୁଛନ୍ତି, ଆମର ଭଲମନ୍ଦ ଚିନ୍ତା କରୁଛନ୍ତି ଏବଂ ଶେଷରେ ଆମେ ଜୀବନରେ କ'ଣ କେମିତି କରିବା ସେଥିପାଇଁ ଦେଉଛନ୍ତି ଆଉ ବତଉଛନ୍ତି। ଅର୍ଥ ଆମ ହାତରେ ପଇସା ଧରେଇ ଦେଉଛନ୍ତି, ଯାହା ଖାତା କିଣିବୁ, ବହି କିଣିବୁ, ଏତିକି ଦେବୁ, ଏତିକି ନେବୁ, ଏଇଭଳି ଭାବରେ ଆସିବୁ ଦେଲେ ଏବଂ ସେଇଟାକୁ କେମିତି କାମରେ ଲଗେଇବା ବତେଇ ଦେଲେ। ଏ ଦେଇକିରି ବତେଇବା ଦୃଷ୍ଟିରୁ ତାଙ୍କ ନାଁ ହେଉଛି ପ୍ରକୃତର ଦେବତା। ଦେବତା ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ଏଇଆ। କିନ୍ତୁ ମନ୍ଦିର ଯିଏ ବସିଛନ୍ତି ସେ ଦେବତା ନୁହନ୍ତି କି ଠାକୁର ନୁହନ୍ତି, ତାଙ୍କୁ କୁହାଯାଇଛି ଦିଅ। ତା ଦେହରେ ଅରେ ଚନ୍ଦ୍ରବିନ୍ଦୁ ଲଗାଇ ଦିଅ ବୋଲିକି। କିନ୍ତୁ ତାଙ୍କ ନାଁ ହେଉଛି, ଆମେ ଯାଇକି କ'ଣ କରନ୍ତି? ଧନ ଦିଅ, ପାଠ ଦିଅ, ଚାକିରି ଦିଅ, ରୋଗ ବୈରାଗରୁ ନାଶ ଦିଅ, ସବୁ ପ୍ରକାର ଦିଅ। ଆମେ ତାକୁ ମାଗି ମାଗିକିରି ତାଙ୍କୁ ଆଜ୍ଞା ଆମେ ଦିଅ କରିଦେଇଛେ। ସେ ଖାଲି ଦେବାର ଲୋକ, ଆମେ ଖାଲି ମାଗିବାର ଲୋକ। ତେଣୁ ସେ ଦେବତା ନୁହନ୍ତି କି ଠାକୁର ନୁହନ୍ତି। ତେଣୁ ଆମେମାନେ ଦେବତା ପାଇବା ଘରେ ଜନ୍ମ କରିଥିବା ବାପା ମା ବା ଆମର ଯିଏ ଅଭିଭାବକ, ଆମକୁ ଯିଏ ଲାଳନ ପାଳନ କରୁଛନ୍ତି, ଯାହାଙ୍କ ଦାୟିତ୍ୱରେ ଆମେ ଅଛେ। ସେଥିପାଇଁ କୃଷ୍ଣ ଯଶୋଦା ଆଉ ଦେବକୀଙ୍କୁ ଆଉ ସେତେବେଳେ ବସୁଦେବ ଆଉ ନନ୍ଦଙ୍କୁ ସମ୍ପୂର୍ଣ୍ଣ ରୂପରେ ପାଳକ ବାପା ମା ହେଉ ବା ଜନ୍ମିତ ବାପା ମା ହେଉ, ଦେବତା ଭାବରେ ମାନୁଥିଲେ। ସେଥିପାଇଁ ସେ ଗୋଟେ ସୁଯୋଗ୍ୟ ସନ୍ତାନ ହେଲେ, ସୁପୁତ୍ରଟିଏ ହେଲେ। ଜୀବନର ଶେଷ ପର୍ଯ୍ୟନ୍ତ ପୁଅର ପରିଚୟ ଦେଇ ମଧ୍ୟ ସଂସାରରୁ ସେ ଯାଇଛନ୍ତି। କିନ୍ତୁ ଆମେ କିଛି ବର୍ଷ ପରେ ବାପା ମାଙ୍କର ଆଉ ସେଇ ଗେହ୍ଲା ପୁଅ ହେଇ ରହିପାରୁନେ। ଆମେମାନେ ସ୍ୱାର୍ଥ ଏବଂ ପରିବାର ଚିନ୍ତାଧାରାରେ ଆମେ ରହିକିରି ବାପା ମାଙ୍କୁ ଏପର ଭୁଲି ଯାଉଛେ, ହତାଦର କରୁଛେ। ସେଥିପାଇଁ ସେଇ ବାପା ମା ଆମ ମୁହଁରେ ନ କହିଲେ ମଧ୍ୟ ବାହାରେ କହି ବୁଲୁଛନ୍ତି, ଏତେ କଷ୍ଟ କରି ପୁଅଟି ଜନ୍ମ କରିଥିଲି, ୟା କରିଥିଲି, ଭାଷା କଲି, ଆଜି ମୋତେ ପଚାରୁନି, ଆଜି ମୋ ସୁଖ ଦୁଃଖ ବୁଝୁନି। ଏ ଗୋଟେ କେଡ଼େ ଦୁଃଖର କଥା, କେଡ଼େ ବେଇମାନି କଥା ଆମ ଜୀବନରେ ହେଉଛି। କିନ୍ତୁ ପ୍ରଭୁଙ୍କ ଜୀବନରେ ସେଇଟା ହେଇନଥିଲା। ତେଣୁ ଆଜି ପ୍ରଭୁଙ୍କର ବ୍ରତଟିକୁ ଜନ୍ମାଷ୍ଟମୀ ଲେଖିଦେଲେ ଆମେ ବୁଝିଯାଉଛେ। ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ ଜନ୍ମାଷ୍ଟମୀ ଲେଖିଦେଲେ ସମସ୍ତେ ବୁଝିଗଲେ କୃଷ୍ଣଙ୍କ ଜନ୍ମଦିନ, ତାଙ୍କ ନାଁ ଦେବାକୁ ପଡ଼ିଲାନି। ଏମିତି ପୁଅଟିଏ, ତାଙ୍କର କାର୍ଯ୍ୟକାରିତା କ'ଣ ଥିଲା, ତାଙ୍କ କର୍ମବଳୀ କ'ଣ ଥିଲା, ତାଙ୍କ ଚିନ୍ତାଧାରା କ'ଣ ଥିଲା, ଏଇ ବିଷୟରେ ଆମେ ଆଲୋଚନା କରିବା ପାଇଁ ଏ ପର୍ଯ୍ୟାୟଟି କରିଛେ, ଏଇ 10ଟି ପର୍ଯ୍ୟାୟ। ତେଣୁ କୃଷ୍ଣଙ୍କ ଗୁଣକୁ, କୃଷ୍ଣଙ୍କ ଚିନ୍ତାଧାରାକୁ ଯଦି ଆମେ ପିଲାମାନଙ୍କ ଭିତରେ ଦେବା, ପିଲାମାନଙ୍କ ଭିତରେ ଟିକେ ଶୁଣେଇବା, ତେଣୁ ପିଲାମାନେ ଯଦି ୟା ପ୍ରତି ଟିକେ ଆକୃଷ୍ଟ ହେବେ, ତେବେ ତାଙ୍କର ପୁତ୍ର ଜନ୍ମର ସାର୍ଥକତା ରହିବ, ଆମର ମଧ୍ୟ ବାପା ମା ହେବାର ସାର୍ଥକତା ରହିବ। ତେଣୁ ମୋର ମୁଖ୍ୟ ଉଦ୍ଦେଶ୍ୟ ଏଇଠି ଅଛି। ତେଣୁ ପ୍ରଭୁଙ୍କୁ ଆଜି ପ୍ରଭୁ ଚେତେଇ ଦେଇଛନ୍ତି ମାଆକୁ, ହେ ମା, ତୁମେ 100 ବର୍ଷ ତପସ୍ୟା କରି ଗଛର ପତ୍ର ଖାଇ ଝରଣାର ଜଳ ପିଇ ମୋତେ ପୁଅ ଭାବରେ ପାଇବ ବୋଲି ଆଶା କରିଥିଲ, ମୋତେ ମାଗିଥିଲ ଏଇ ବର ଦିଅ। ମୁଁ ମଧ୍ୟ ସେତେବେଳେ ତୁମର ମନ ଜାଣି ତମ ପାଖରେ ପହଞ୍ଚିଥିଲି, ପହଞ୍ଚିକି ତୁମକୁ ସେଇ ବର ଦେଇଥିଲି। ମୋର ନାମ ଭାବଗ୍ରାହୀ, ଜନ୍ମିଲି ନିଜ ଦେହ ବହି, ପୁତ୍ର ଲାଳସେ ପାଳି ମୋତେ ପଶିବ ମୋର ଦେହ ଅନ୍ତେ, ଦେବଙ୍କ ବଚନେ ମୁଁ ଜାତ, ଅସୁର କରିବି ନିପାତ। ମୋତେ ପୁଅ ଭାବରେ ପାଳିବ, ବଢ଼େଇବ, ଶେଷରେ ମୋ ପାଖରେ ତୁମେ ଲୀନ ହବ, କାହିଁକି ନା ତୁମର ଆଉ ଏ ମନୁବ ଜନ୍ମ ପାଇବାର ନାହିଁ। ଏ ଜନ୍ମ ତୁମର ମା ମୋହବନ୍ଧନ ତ ମୁକ୍ତି ହେଇଯାଇଛ, ତେଣୁ ସେଥିପାଇଁ ତ ମୁଁ ତୁମ ଗର୍ଭରେ ସ୍ଥାନ ନେଲି। ତେଣୁ ତୁମେ ଜୀବନ ଶେଷରେ ମୋରି ଦେହରେ ତୁମେ ମିଶିଯିବ, ତେଣୁ ବ୍ରହ୍ମରେ ତୁମେ ମିଶିଯିବ, ତୁମେ ବ୍ରହ୍ମମୟ ହେଇଯିବ। ତେଣୁ ଆଉ ତୁମକୁ ସଂସାର ତାପ ଲାଗିବ ନାହିଁ କି ସଂସାର ମାୟା ଲାଗିବ ନାହିଁ। ତେଣୁ ଏବେ କଥନେ ନାହିଁ ବେଳ, ମୋତେ ଘେନିନ ବେଗେ ଚଳ, ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ, ଏମନ୍ତ କହି ନରହରି ନବ ବାଳୁତ ରୂପ ଧରି। ଏଇଠି କଥାଟା ଖୋଲିଦେଲା। ସମସ୍ତ କଥୋପକଥନ ବେଳେ ପ୍ରଭୁ ଗୋଟେ ନବ ବାଳୁତ ରୂପ ଧରିଲେ, ଯେମିତି ମଣିଷ ସନ୍ତାନ ସେମିତି ରୂପରେ ଧରିଲେ ଏବଂ ଦର୍ଶାଇ ଦେଲେ, ମୋତେ ଶୀଘ୍ର ନେଇକରି ଯାଅ ନନ୍ଦଙ୍କ ଘରେ। ଏ ମଥୁରା, ତାପରେ ଯମୁନା ନଈ, ଯମୁନା ନଈ ପାର ହେଲା ନନ୍ଦ ଘର। ନନ୍ଦ ଆଉ ବସୁଦେବଙ୍କର ଗୋଟେ ସମ୍ପର୍କ ଥିଲା, ବସୁଦେବ ଆଉ ଯଶୋଦାଙ୍କର ଗୋଟେ ପାରିବାରିକ ତାଙ୍କର ବନ୍ଧୁତ୍ୱ ସମ୍ପର୍କ ଥିଲା। ତେଣୁ ସେ ସମ୍ପର୍କ ଆମେ ପରେ ଅଧ୍ୟାୟ ଆଲୋଚନା କରିବା। ତେଣୁ ଏଇଠି ଗୋବିନ୍ଦଙ୍କର ଆଜ୍ଞା ପାଇସାରିଲା ପରେ ଏଠି ସ୍ଥିର କରିଛନ୍ତି ବାପା ମା କିଭଳି ଭାବରେ ଆକୁ ନନ୍ଦ ଘରେ ପହଞ୍ଚେଇବା। ଉଭୟ କଥୋପକଥନ ହେଇଛନ୍ତି, କିଭଳି ଭାବରେ ନନ୍ଦ ଘରୁ ସେ ନେଇକରି ଗଲେ ଆମେ ଆଗାମୀ ଅଧ୍ୟାୟରେ ଏ ବିଷୟରେ ଆଲୋଚନା କରିବା। ପ୍ରଭୁ ତ ନନ୍ଦ ଘରକୁ ନିଶ୍ଚିତ ଯିବେ, ଗୋପ ଯିବେ, ମଥୁରା ଛାଡ଼ିବେ। ତେଣୁ ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସେ ଗଲାବେଳେ ସମ୍ପୂର୍ଣ୍ଣ ମଥୁରାର ଯେତେବେଳେ ନିଦ୍ରିତ ଥିଲା, ଗୋଟିଏ ଲୋକ କିଭଳି ନିଦ୍ରିତ ନଥିଲା, ସେ କିଭଳି ଭାବେ ଜାଗ୍ରତ ଥିଲା, ସେ ଲୋକର ମହତ୍ଵ କ'ଣ, ସେ ବିଷୟକୁ ନେଇକି ଆମେ ଆଗ ଅଧ୍ୟାୟରେ ଆଲୋଚନା କରିବା। ଶ୍ରୀକୃଷ୍ଣଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଏହି ଅଧ୍ୟାୟକୁ ଏଠି ବିଶ୍ରାମ ଦେବା।